ଜଗନ୍ନାଥ ମନ୍ଦିରକୁ ନେଇକିରି ବର୍ତ୍ତମାନ ଦିଘାରେ ଜଗନ୍ନାଥ ମୂର୍ତ୍ତି ତିଆରି ହେଇଛି।
ଜଗନ୍ନାଥ ଧାମ ଦିଘା କହିବାଟା ଭୁଲ। କାହିଁକି ମନ୍ଦିର ପ୍ରଶାସକ ଚୁପ୍ ରହୁଛି? କ'ଣ ପାଇଁ ମନ୍ଦିର ପ୍ରଶାସକ ଚିଠି ଲେଖୁନାହିଁ ଯେ ଏଇଟା କହିବା ଭୁଲ, ଆପଣ ୱିଡ୍ର କରନ୍ତୁ? ଏଇଟା କିଏ କହିବ? କାହିଁକି ମୁଖ୍ୟ ପ୍ରଶାସକ ବନ୍ଦ ପାଟି ବନ୍ଦ ରଖୁଛନ୍ତି? ଦାରୁ ଘରୁ ଦାରୁ ଚୋରି ହେଉଛି ବା ଦାରୁ ନିଆଯାଉଛି, ଯେ କଲିକତାରେ ମୂର୍ତ୍ତି କରି ବିକ୍ରି ହେଉଛି, ସେ କଥାରେ ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଦାରୁ ଘରକୁ ଯାଇନାହାନ୍ତି। କ'ଣ ସେଠି ତାର ଅବସ୍ଥା ଦେଖିନାହାନ୍ତି? ଚୋରି ହେଇଛି କିମ୍ବା ଲାଞ୍ଚ ଦେଇକି ନିଆହେଇଛି, ତାର ତଦନ୍ତ ମଧ୍ୟ କଲେନି। ତେଣୁ ତାଙ୍କ ନାଁରେ ଆଜି ଏତଲା ଦିଆହେଲା, ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ତାଙ୍କ ନାଁରେ ମଧ୍ୟ ଦିଆଗଲା। ଆପଣ ଚୁପ୍ କାହିଁକି? ଏ ସରକାରକୁ ଆମର ପ୍ରଶ୍ନ ଯେ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରାଗଲା, ଯଦି ଜଗନ୍ନାଥ ଧାମକୁ ଅପମାନ କରାଗଲା, ଯଦି ଦାରୁ ଘରକୁ ଅପମାନ କରାଗଲା, ଦାରୁ ଦିଅଁକୁ ଅପମାନ କରାଗଲା, ତାହେଲେ ସରକାର ବି ଚୁପ୍ କାହିଁକି? ସରକାର ସିଏ ତ ନିଜେ ମାନୁଛନ୍ତି ମୁଁ ଏ କାମ କରିଛି, ତା ସତ୍ତ୍ୱେ ସରକାର ଚୁପ୍ କ'ଣ ପାଇଁ? ଦୋଷୀ ମାନି ସାରିଲେଣି ମୁଁ ଦୋଷ କରିଛି, ଦଣ୍ଡ ଦେବାକୁ ସରକାର ଡରୁଛନ୍ତି କାହିଁକି? ଏହାର ଭିତରେ ରହସ୍ୟ କ'ଣ? ଏହାର ତଦନ୍ତ ହେବା ଦରକାର ବୋଲି ଆମେ ଆଜି ଥାନାରେ ଏତଲା ଦେଲୁ।
ଶୁଣାଯାଇଥିଲା ଜଗନ୍ନାଥ ଦାରୁ
କେମିତି ଗଲା ଦାରୁ କାଠ? ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଯାହା ରହିଲା ସବୁ ଶ୍ରୀମନ୍ଦିର ପ୍ରଶାସନ ସରକାରର ଦାୟିତ୍ୱ, ତାଙ୍କ କଷ୍ଟଡି, ସେମାନେ କଷ୍ଟୋଡିଆନ। ଯଦି ଏଠୁ କାଠ ଯାଉଛି, ତାହେଲେ ଆଇଦର ତମେ ଚୋରି କରିକି ନେଇଛ କିମ୍ବା ତମେ ଇଏ କରିକି ନେଇଛ, କ'ଣ ପଇସା ଦେଇକି ନେଇଛ। ଏଇଟାର ଦାୟିତ୍ୱ କିଏ ନେବ? ଯେମିତି ଜିଲ୍ଲାରେ ପୋଲିସ ଭୁଲ କଲେ ଏସ୍ପି ଦାୟୀ, ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ସରକାର ଯଦି ମନ୍ତ୍ରୀ କି ଏମଏଲଏ ଯଦି ଭୁଲ କଲେ, ମନ୍ତ୍ରୀ ଭୁଲ ଯୋଗୁଁ ମୁଖ୍ୟମନ୍ତ୍ରୀ ଦାୟୀ ହେବେ ଘରର ମୁରବୀ ହିସାବରେ। ସେମିତି ଏଇ ଭୁଲ ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ଦାୟୀ ନା ନାଇଁ? ଆପଣ କୁହନ୍ତୁ, ତାଙ୍କ ନାଁରେ ଏତଲା ହେବା ଉଚିତ ନା ନାହିଁ? ଭାରତୀୟ ଦଣ୍ଡବିଧି ଆଇନର 298, 299, 300, 301, 302 ଭାରତୀୟ ନ୍ୟାୟ ସଂହିତା ମତେ ଆଜି ଏତଲା ଦିଆହେଲା ସିଂହଦ୍ୱାର ଥାନାରେ। ଏବଂ ଏଇ ଏତଲା ଯଦି କାର୍ଯ୍ୟକାରୀ ନହେଲା, କାଲି କୋର୍ଟରେ କେସ୍ ହେବ ଏବଂ ଆନ୍ଦୋଳନ ମଧ୍ୟ ରହିବ। ତେଣୁ ଆଗାମୀ ଦିନକୁ ଦେଖିବା, ଏଭଳିଆ ଭୁଲ ଯିଏ କରିବ, ପାଞ୍ଚଟି ଲୋକ ଭୁଲ କଲେ ସମଗ୍ର ଓଡ଼ିଆ ଜାତି ସେବକମାନେ କାହିଁ ଦାୟୀ ହେବେ? ତେଣୁ ଯିଏ ଭୁଲ କରିଛି, ଯେଉଁ ଫାଡ଼ାମାନେ ଏଇ କାମ କରୁଛନ୍ତି, 5% ଫାଡ଼ାଙ୍କ ଯୋଗୁଁ ସମସ୍ତେ ବଦନାମ ହେଉଛନ୍ତି, କଠୋର ଦଣ୍ଡ ବିଧାନ କରାଯାଉ। ନହେଲେ ବଳଭଦ୍ର ପଡ଼ିଗଲେ ତଦନ୍ତ ଚାଲିଛି, ଗଭର୍ଣ୍ଣର ପୁଅ ବାଡ଼େଇଲା ତଦନ୍ତ ଚାଲିଛି, ଇଏ କିଟ୍ ନେପାଳୀ ତଦନ୍ତ ଚାଲିଛି, ବ୍ରହ୍ମ ବିଭ୍ରାଟର ତଦନ୍ତ ଚାଲିଛି ଏବଂ ଏ ସବୁ ଖାଲି ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ କ'ଣ ଆମେ ଜାଣିପାରୁନୁ।
ଦିଘାରେ ଯୋଉ ମୂର୍ତ୍ତି ତିଆରି ହେଇଛି, ପଥର ମୂର୍ତ୍ତି, ସେଠି ଦାରୁ ବିଗ୍ରହ କେମିତି ପ୍ରତିଷ୍ଠା ହେଇପାରିଲା?
ପଥର ମୂର୍ତ୍ତିରେ ଦାରୁ ବିଗ୍ରହ ପ୍ରତିଷ୍ଠା ହେଇନି, ଆଉ ଗୋଟେ ଦାରୁ ବିଗ୍ରହ କରିଛନ୍ତି କାଠର, ପଥର ମୂର୍ତ୍ତି ପାଖରେ ରଖିବା ପାଇଁ। ଏବଂ ବ୍ରହ୍ମ ସ୍ଥାପନା କେମିତି ହେଲା? ଦାରୁ ଦିଅଙ୍କୁ କାଠ ନେଇକି ତମେ ସେଠି କେମିତି ସ୍ଥାପନା କଲ? କାହା ପରମିଶନରେ? ଦଇତାପତି ନିଜଙ୍କର ଅଧିକାର ଅଛି ଏ କାମ କରିବା ପାଇଁ ବା ଆପଣ ସମ୍ପାଦକ ହିସାବରେ ଅଧିକାର ଅଛି କି? ତେଣୁ ପ୍ରଶାସକ ଚୁପ୍ କାହିଁକି? ଯିଏ ବେଆଇନ କାର୍ଯ୍ୟ କଲା ତାକୁ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନ ଦେବେ, ଆମେ ଜାଣିବୁ ଯେ ଆପଣ ତାଙ୍କ ସାଙ୍ଗେ।